ଷ୍ଟୁଡେଣ୍ଟ ଲାଇଫ୍ରେ ମୁଁ NCC, NSS ଏବଂ ସୋସିଆଲ ୱାର୍କରେ ମୁଁ ଆଗରୁ ଜଡ଼ିତ ଥିଲି। ଆମର ସେଠି ଗୁଡ଼ାଏ କ୍ଲବ୍ ଥିଲା। ସେ କ୍ଲବ୍ରେ ଆମେ ବିଭିନ୍ନ ପ୍ରକାର କାମ କରିଛୁ ଲୋକମାନଙ୍କ ସହିତ ମିଶି, ଆଉ ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ଆଗରୁ ଆମେ ପ୍ରୟାସ କରିଛୁ। ଆଉ ସବୁବେଳେ ଥିଲା ଲୋକମାନଙ୍କ ସହିତ ମିଶି କିଛି ତାଙ୍କ ପାଇଁ କରିବା ଏବଂ ତାଙ୍କର ସୁଖ ଦୁଃଖର ସାଥୀ ହେବା, ଯେଉଁଥିପାଇଁ ମୁଁ ରାଜନୀତିକୁ ଆସିଲି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବର୍ତ୍ତମାନ ଭିଜନ ଅଛି ଆଇଟିକୁ ନେଇ, ଇଷ୍ଟର୍ଣ୍ଣ ଇଣ୍ଡିଆର ସବୁଠୁ ବିଗେଷ୍ଟ IT hub ଯେପରି ଓଡ଼ିଶାରେ ହେବ। ତେଣୁ ସେଇ ଭିଜନ ହିସାବରେ ଆମେ କାମ କରୁଛୁ। ଆଗାମୀ ଦିନରେ ବହୁତ ଗୁଡ଼ିଏ କମ୍ପାନୀକୁ ଆମେ ଓଡ଼ିଶାକୁ ଆଣିବା ପାଇଁ ପ୍ରୟାସ କରୁଛୁ। ଓଡ଼ିଶାରେ ଯେଉଁ IT ପାଇଁ ଭିତ୍ତିଭୂମିର ଯେଉଁ ଅଭାବ ପରିଲକ୍ଷିତ ହୋଇଛି, ତାକୁ ଆମେ ପୂରଣ କରିବୁ। ଏବଂ ସବୁଠୁ ବଡ଼ କଥା ହେଲା, ଛୋଟ ଛୋଟ କମ୍ପାନୀ ଯେଉଁଗୁଡ଼ାରେ ୱାର୍କଫୋର୍ସ 100ରୁ 200 ରହିବ, ସେଭଳିଆ କମ୍ପାନୀ ଉପରେ ଆମେ ବେଶୀ ପ୍ରାଧାନ୍ୟ ଦେବୁ ଆଗାମୀ ଦିନରେ। ଦେଖନ୍ତୁ, IT କ୍ଷେତ୍ରରେ ଯେଉଁ ଜବ୍ଟା ମିଳିବା କଥା, ତାର ଯେଉଁ ଅଭାବ ପରିଲକ୍ଷିତ ହେଇଛି, ତାର ଗୋଟିଏ କଥା ମୁଁ କହିବି। ଷ୍ଟୁଡେଣ୍ଟସ୍ ମାନେ ଯେତେବେଳେ ଇଞ୍ଜିନିୟରିଂ କଲେଜରୁ ପାସ୍ ଆଉଟ୍ ହେଉଛନ୍ତି, ତାଙ୍କର ସ୍କିଲ୍ ସେଟ୍ ଆଉ ଇଣ୍ଡଷ୍ଟ୍ରିର ଯେଉଁ ରିକ୍ୱାରମେଣ୍ଟ ଅଛି ସ୍କିଲ୍ ସେଟ୍, ତା ଭିତରେ ଗୋଟେ ଗ୍ୟାପ୍ ରହିଛି। ସେଇ ଗ୍ୟାପ୍ଟାକୁ ଆମେ ଫୁଲଫିଲ୍ କରିବା ପାଇଁ ବର୍ତ୍ତମାନ ଆମେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ବିଲ୍ଡ କରିବୁ। ଆମେ IIIT ସହିତ କୋଲାବରେସନ୍ ଅଛି ଏବଂ ଆଗାମୀ ଦିନରେ ମଧ୍ୟ IIT Bhubaneswar ସହିତ ମଧ୍ୟ କୋଲାବରେଟ୍ କରିବୁ, ଯେମିତିକି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ବାହାରୁଛନ୍ତି, ସେମାନେ ଇଣ୍ଡଷ୍ଟ୍ରିର ଉପଯୋଗୀ ହୋଇପାରିବେ ଏବଂ ଇଣ୍ଡଷ୍ଟ୍ରି ଯେଉଁ ସ୍କିଲ୍ ସେଟ୍ ଚାହୁଁଛି, ସେଇ ସ୍କିଲ୍ ସେଟ୍ରେ ଟ୍ରେନିଂ ଦେବା ପାଇଁ ମଧ୍ୟ ଆମେମାନେ ସବସିଡାଇଜ୍ ରେଟ୍ରେ ପିଲାମାନଙ୍କୁ ଟ୍ରେନିଂ ଦେବା ପାଇଁ ଆଗାମୀ ଦିନରେ ମଧ୍ୟ ଚେଷ୍ଟା କରିବୁ। ବିଗତ ଦିନମାନଙ୍କରେ ମଧ୍ୟ ମୁଁ କହିଛି ଯେ ପଞ୍ଚାୟତ ବ୍ଲକ ସ୍ତରରୁ ଆମର ପାରମ୍ପରିକ କ୍ରୀଡ଼ା ଗୁଡ଼ାର କିପରି ବିକାଶ ହେବ, ଯେଉଁ ଯୁବ ପ୍ରତିଭାମାନେ ସବୁ ଅଛନ୍ତି ଗାଁ ଗହଳିରେ, ତାଙ୍କୁ ଆମେ ଆଣି କିପରି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ତାଙ୍କୁ ପ୍ରଶିକ୍ଷଣ ଦିଆଯିବ, ସେ ଦିଗରେ ମଧ୍ୟ ଆମର ପ୍ରୟାସ ଜାରି ରହିଛି। ସବୁଠୁ ବଡ଼ କଥା ହେଲା, ଆପଣଙ୍କର ଖୋ-ଖୋ ହେଉ, ଆପଣଙ୍କର କବାଡ଼ି ହେଉ, ଭଲିବଲ୍ ହେଉ, ଆମେ ସେ କ୍ରୀଡ଼ା ଉପରେ ମଧ୍ୟ ପ୍ରାଧାନ୍ୟ ଦେଉଛୁ। କେବଳ ହକି ଯେ ଆମେ ପ୍ରାଧାନ୍ୟ ଦେଉଛୁ ତାହା କଥା ନୁହେଁ। ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମେ ଯେଉଁ ସ୍ପୋର୍ଟସ୍ କମ୍ପ୍ଲେକ୍ସ କରିବା ପାଇଁ ଆମର ଯେଉଁ ପ୍ଲାନିଂ ଅଛି, ଆଗାମୀ ଦିନରେ ଆମେ ଚାହିଁବୁ ସେଇ ଜାଗାରେ ସବୁ ପ୍ରତିଭାମାନେ ଯେଉଁମାନେ ଆସୁଛନ୍ତି, ଯୁବ ପ୍ରତିଭାମାନେ ଗାଁ ଗହଳିରୁ, ତାଙ୍କୁ କିପରି ପ୍ରାଧାନ୍ୟ ଦିଆଯିବ ଏବଂ ତାଙ୍କୁ ଆଗାମୀ ଦିନରେ ପ୍ରଶିକ୍ଷଣ ଦେଇ ଆମେ ଭବିଷ୍ୟତରେ ସେମାନଙ୍କୁ ଆଣିବୁ ନ୍ୟାସନାଲ୍। ସେ ଯେଉଁଟା କୁହାହେଇଥିଲା, 314 ବ୍ଲକରେ କୁହାହେଇଥିଲା ଏବଂ 314ରେ ମିନି ଷ୍ଟାଡ଼ିୟମ୍ ପାଇଁ ଆମର ଅଲରେଡ଼ି ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ପଇସା ରିଲିଜ୍ କରିଦେଇଛି ଏବଂ ତା ଭିତରେ 200 ପାଖାପାଖି ବ୍ଲକରେ କମ୍ପ୍ଲିଟ୍ ହେଇଯାଇଛି। ଏବଂ ଯେଉଁ ଯେଉଁ ଜାଗାରେ କମ୍ପ୍ଲିଟ୍ ହେଇନି, କେଉଁ ତା'ର କେତେଟା ଲୋକାଲ୍ ସମସ୍ୟା ଅଛି, କେଉଁଠି ଫିଲ୍ଡରେ ମାନେ ଆପଣଙ୍କର ତହସିଲ ତରଫରୁ ଲ୍ୟାଣ୍ଡ କ୍ଲିୟରାନ୍ସ ହେଇନଥିବ କିମ୍ବା ଆମର ଯେଉଁମାନେ କାମ ନେଇଛନ୍ତି, କ'ଣ ଗୋଟେ କାମ ଯେଉଁ କେଉଁଠି ବ୍ୟସ୍ତତା ଯୋଗୁଁ କିମ୍ବା କ'ଣ ପାଇଁ ଯେଉଁ ହେଇଛି, କାମ କମ୍ପ୍ଲିଟ୍ କରିପାରିନାହାନ୍ତି, ତା'ର ମୁଁ ବର୍ତ୍ତମାନ ସିଚୁଏସନ୍ ସମୀକ୍ଷା କରୁଛି। ସବୁଠୁ ବଡ଼ କଥା ହେଲା, ୟା ଭିତରେ ମୁଁ ପୁରୀ, କେଉଁଝର ଏବଂ ତାପରେ ଜାରକା, ଏଇ ଜାଗା ଗୁଡ଼ା ମୁଁ ବୁଲି ତାର ଷ୍ଟାଡ଼ିୟମକୁ ମୁଁ ମଧ୍ୟ ଦେଖି ସାରିଲିଣି। ଯେଉଁ ଯେଉଁ ଜାଗାରେ ସେ କମି ଅଛି, ସେ କମିକୁ କେମିତି ଆଗାମୀ ଦିନରେ ତାକୁ ପୂରଣ କରାଯିବ, ସେ ଦିଗରେ ମଧ୍ୟ ମୁଁ ଚେଷ୍ଟା କରୁଛି। ଆଉ ଗୋଟେ ବଡ଼ କଥା ହେଲା, ଆମେ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ କ୍ଲିୟର କରିଛୁ ଯେଉଁ ପଇସା, ସେ ପଇସା କୌଣସି 314 ବ୍ଲକରେ କୌଣସି ଜାଗାରେ ଅଟକିନି। ସବୁ ଜାଗାରେ ଆମେ ତାକୁ ଆମ ପାଣ୍ଠିଠୁ ଦିଆସରିଛି। ଯେଉଁଗୁଡ଼ା ଗାଁରେ ଆପଣ କ୍ଲବ୍ କଥା କହୁଛନ୍ତି, ସେଠି ଯେଉଁ ଯୁବକ ସଂଘ ଅଛନ୍ତି, ସେମାନେ ବର୍ତ୍ତମାନ ଗାଁରେ ଭଲେଣ୍ଟିୟର ହିସାବରେ କାମ କରୁଛନ୍ତି। ଯେଉଁ କ୍ଲବ୍ ଗୁଡ଼ା ରେଜିଷ୍ଟର ହେଇଛି, ତାଙ୍କୁ ମଧ୍ୟ ଗ୍ରାଣ୍ଟ ଦିଆହେଉଛି। ବହୁତ ଗୁଡ଼ିଏ କ୍ଲବ୍ ରେଜିଷ୍ଟର ହେଇନି, ତେଣୁ ସରକାରୀ ସୂତ୍ରରେ ଗ୍ରାଣ୍ଟ ପାଇବା ପାଇଁ ହେଲେ ତାଙ୍କୁ ଆଗେ ରେଜିଷ୍ଟର କରିବାକୁ ପଡ଼ିବ। ଲୋକମାନଙ୍କ ପାଖରେ ପହଞ୍ଚିବା ପରେ ଲୋକମାନେ କହିଲେ ଯେ ବିଜେପିର ଯେଉଁ 2014ରେ ଯେଉଁ ମ୍ୟାନିଫେଷ୍ଟୋ ଥିଲା, ତା'ର ବହୁତ ଗୁଡ଼ିଏ ତାଙ୍କର ପ୍ରତିଶ୍ରୁତି ସେମାନେ ପାଳନ କରିନାହାନ୍ତି। ତାପରେ ଲୋକମାନଙ୍କ ପାଖରେ ପହଞ୍ଚିଲା ପରେ ମୁଁ ଜାଣିଲି, ପ୍ରକୃତରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ।
ନିର୍ବାଚନ ସମୟରେ ଯେତେବେଳେ ପହଞ୍ଚିଲେ ସେତିକିବେଳେ?
ନିର୍ବାଚନ ସମୟ ନୁହେଁ, ନିର୍ବାଚନ ପୂର୍ବରୁ ମଧ୍ୟ ମୁଁ ଲୋକମାନଙ୍କ ପାଖରେ ପହଞ୍ଚିଛି। ଯୋଡ଼ିଏ ପଏଣ୍ଟ କଥା ମୁଁ କହିବି। ଆପଣଙ୍କର ଯେଉଁ ନିଯୁକ୍ତି, ଆଉ ଗୋଟେ କଥା ହେଲା ଆପଣ ଉଜ୍ଜଲା ଗ୍ୟାସ୍। ଉଜ୍ଜଲା ଗ୍ୟାସ୍ ଲୋକମାନଙ୍କ ପାଖରେ ପହଞ୍ଚିଛି, ଲୋକମାନେ ସେଇଟା ମାନୁଛନ୍ତି। କିନ୍ତୁ ଲୋକମାନେ କହିଲେ ପ୍ରଥମ ସିଲିଣ୍ଡର ପରେ ଦ୍ୱିତୀୟ ସିଲିଣ୍ଡର ଭର୍ତ୍ତି କରିବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ଆଉ ଲୋକମାନେ ଓଡ଼ିଶାରେ ଆପଣମାନେ ଜାଣିଛନ୍ତି, ତାଙ୍କ ପାଖରେ ସବୁଠୁ ବଡ଼ କମି ହେଲା ବର୍ତ୍ତମାନ ପଇସାଟା। ତେଣୁ ସେ ଗ୍ୟାସ୍ଟାକୁ ଯେହେତୁ ଭର୍ତ୍ତି କରୁନାହାନ୍ତି, ତାଙ୍କ ପାଖରେ ଅବଶୋଷ ରହିଛି। ତାପରେ ମୁଁ ଯେତେବେଳେ ଦେଖିଲି ଯେ ଲୋକମାନେ ଚାହୁଁଛନ୍ତି ଏଠି ଯେଉଁ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଆଞ୍ଚଳିକ ଦଳ ହିସାବରେ ବିଜୁ ଜନତା ଦଳ ଏବଂ ଓଡ଼ିଶାର ନେତା ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକମାନେ ଆକ୍ସେପ୍ଟ କରିସାରିଛନ୍ତି ଏବଂ ସେମାନେ ଚାହୁଁଛନ୍ତି ତାଙ୍କର ନେତୃତ୍ୱରେ ଆହୁରି ଉନ୍ନତି ହେବ ଏବଂ ଓଡ଼ିଶା ଭାରତବର୍ଷରେ ଚରମ ଶିଖରରେ ପହଞ୍ଚିବ। ତାପରେ ମୁଁ ବିଜୁ ଜନତା ଦଳକୁ ଆସିଲି। ସେଟା ତ 7 ତାରିଖ ଦିନ ପରେ ଜଣାପଡ଼ିବ, ସେତେବେଳକୁ ଆପଣଙ୍କୁ କହିବି।
ଆପଣଙ୍କର ଆତ୍ମବିଶ୍ୱାସ କେତେ?
ମୋର ଆତ୍ମବିଶ୍ୱାସ 10ରୁ 10। ମୁଁ ଭାବେ 10ରୁ 10 ପରେ ଆଉ ଆପଣଙ୍କୁ ପରଫେକ୍ସନ୍ ପାଇଁ କିଛି ଆଉ ସ୍କୋପ୍ ନାହିଁ। ତେଣୁ ମୁଁ 8ରୁ 9 ଯଦି ରଖିବି, ମୋତେ ଆତ୍ମସନ୍ତୋଷ ମିଳିବ, ଆଗକୁ ଆହୁରି ବଢ଼ିବା ପାଇଁ ମୋତେ ସୁଯୋଗ ମିଳିବ।
ଅଧିକା କାମ
ରାଜନୀତିରେ ଭୟ କିଛି ନାହିଁ। ମୁଁ ଗୋଟେ ଜିନିଷ ଭାବେ, ପାୱାର ଆସିଲା ପରେ ଆତ୍ମଗର୍ବ ବଢ଼ିଯାଏ। ସେଇ ଗର୍ବଟା ମୋ ପାଖରେ ନ ଆସୁ, ସେଥିପାଇଁ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଜଗତନାଥ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି, ମୁଁ ଯେମିତି ଆଗରୁ ସିମ୍ପଲ୍ ଥିଲି, ନିରାଡ଼ମ୍ବର ଜୀବନଯାପନ କରୁଥିଲି, ସେମିତି ରୁହେ, ସେତିକି କେବଳ ପ୍ରାର୍ଥନା କରିବି।